ଚେଞ୍ଜ ମାଗିବାକୁ ଆସିଲେ, ଟଙ୍କା ନେଇ ଚମ୍ପଟ ମାରିଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ସତ୍ୟନଗରରେ ଥିବା ଏକ ଗ୍ରୋସରୀ ଦୋକାନରୁ। ଆଜି ସକାଳୁ ଏ ଦୁଇ ଜଣ ଲୁଟେରା ଏଇଭଳି ଭାବରେ ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ଏବଂ ଲୁଟ୍ କରିବା ପରେ ସତ୍ୟନଗର କାଳୀ ମନ୍ଦିର ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ନିହାତି ଭାବରେ ଆମେ ଅଛୁ ସେଇ ସ୍ଥାନରେ ଯେଉଁ ଗ୍ରୋସରୀ ଦୋକାନ ରହିଛି। ଏହି ଗ୍ରୋସରୀ ଦୋକାନ ଆଜି ସକାଳେ ଯେତେବେଳେ ଦୋକାନ ମାଲିକ ଏଠି ଦୋକାନ ଖୋଲିଥିଲେ, ସେଇ ସମୟରେ ଅଭିନବ ଉପାୟରେ ଏଇ ଯେଉଁ ଦୁଇ ଜଣ ଲୁଟେରା ଆସିଥିଲେ, ଯାହା ସିସିଟିଭିରେ କଏଦ ହୋଇଛି, ଦୁଇ ଜଣ ଲୁଟେରା ଟଙ୍କା, କ୍ଷମା କରିବେ, ଜଣେ ଲୁଟେରା ଅଭିନବ ଉପାୟରେ ଲୁଟ୍ କରିକି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ନିହାତି ଭାବରେ ଦୋକାନୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, କଥା ଜାଣିବାକୁ ଚାହିଁବି ଯେ କ'ଣ ଘଟିଲା ଆଜି ଆଉ କେମିତି ଭାବରେ ଆପଣଙ୍କଠୁ ସେ ଟଙ୍କା ନେଇକି ପଳେଇଲେ?
ମୋତେ ଆସିକିରି ମାଗିଲା, କ୍ଷୀର 10ଟା ଦିଅ, ଦହି 10ଟା ଦିଅ, ଆଉ ଅମୁଲ 2ଟା ଦିଅ, ହର୍ଲିକ୍ସ 2ଟା ଦିଅ, ଆଉ ଚିନି 2 କିଲୋ ଦିଅ। ମୁଁ ସେଠୁ ଏତିକି ପୁରେଇବା ଭିତରେ ମୋତେ କହିଲା, ଭାଇ, ଆଉ ଚେଞ୍ଜ ଟିକେ ଟଙ୍କା 2000 ଦେଲେ। ସେଠୁ ମୁଁ ତାକୁ ଚେଞ୍ଜ ଯେତେବେଳେ ଦେଇଛି, ସେଠୁ ମୋତେ କହିଲା, ମୁଁ ପଇସା ଏଇ ଜନୌଷଧିର ଘରର ମାଲିକ ମୁଁ, ଆଉ ମୁଁ ସେଇଠୁ ଆଣି ଦେଉଛି। ମୁଁ କହିଲି, ନାଇଁ, ସେମିତି ପଇସାଟା ଦେଇହେବନି। ସେଠୁ ମୋତେ କହିଲା, ପୁଅ କୁଆଡ଼େ ଗଲା? ମୁଁ କହିଲି, ସେଠୁ ପୁଅ ଗୋଟେ ଡାକୁନା, ମୋ ସାଙ୍ଗରେ ଯାଇ ନେଇ ଆସିବ। ସେଠୁ ମୁଁ ପୁଅକୁ ଡାକିକି ତା ସାଙ୍ଗରେ ପଠେଇଲି। ପଠେଇଲା ପରେ ଯେତେବେଳେ ପୁଅକୁ ନେଇକି ଫେରିଲାନି, ମୁଁ ଦେଖିଲି 2-3 ମିନିଟ୍ ଯାକେ, ସେଠୁ ମୁଁ ତା ପଛରେ ଗୋଡ଼େଇ ଗଲି। ଯେତେବେଳେ ଗୋଡ଼େଇ ଗଲି, ଆଉ ମୁଁ ଆଉ ପାରିଲିନି। ସେଠୁ ତାପରେ ମୁଁ ମିଡ଼ିଆ ଭାଇଙ୍କର ସାହାଯ୍ୟ ନେଲି ଆଉ ଥାନାକୁ ଗଲି। ଥାନାକୁ ଗଲା ପରେ ଥାନା ବାବୁ ଜଣେ, ମୁଁ ତାଙ୍କୁ କହିଲାରୁ ମୋତେ ସେ କହିଲେ, ମୁଁ କ'ଣ, ତୁ ଗୋଟେ ବାଜ୍ୟ ଲୋକ, କେଉଁଠୁ ଆସୁଛ, ଆଉ ମୁଁ କ'ଣ ଯେ ଯିବି ବୁଲିକି CCTV check କରିବି ନା ବୁଲି ଚୋର ଉଣ୍ଡାଳିବି? କେଉଁଠୁ ସବୁ ଚାଲି ଆଉଛ, ସକାଳୁ ମୁଣ୍ଡ ଖରାପ କରୁଛ। ହଁ, କହି ସେଠୁ ମୁଁ ପଳେଇ ଆସୁଥିଲି ଯେତେବେଳେ, ସେଠୁ ମୋ ନମ୍ବର ରଖିଲେ। ରଖିକିରି କହିଲେ, ମୁଁ ଗାଡ଼ିକି ଦେଉଛି, ଗାଡ଼ିବାଲା ଯିବେ।
ନିହାତି ଭାବରେ ଯେ ଆଜ୍ଞା, ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣ ଟିକେ ଅନ୍ୟମନସ୍କ ରହିଲେ କି ଯାହାର ଫାଇଦା ନେଲେ କି ନାଇଁ ଆପଣ?
ଅନ୍ୟମନସ୍କ ନାହିଁ।
ମାନେ ଆପଣଙ୍କୁ ଗୋଟେ ଦୋକାନରେ ପ୍ରଥମେ ସଉଦା କଥା ଦେବା କଥା କହିଲେ, ପରେ 2000 ଟଙ୍କା ଚେଞ୍ଜ ଦେବା କଥା କହିଲେ, ତାପରେ ପଇସା ନେଇକି ପଳେଇଲେ।
ଆଜ୍ଞା।
ଯେ ବର୍ତ୍ତମାନ ଆପଣ ଏଫଆଇଆର କରିଛନ୍ତି?
ମୁଁ ଗଲେ, ମୋତେ ପୋଲିସ ବାବୁ ଏଇଭଳି ବ୍ୟବହାର କଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଦୋକାନୀ ମାଲିକଙ୍କ ପ୍ରତିକ୍ରିୟା ଏବଂ ବର୍ତ୍ତମାନ
ତାପରେ ବି ମୋତେ
ନିହାତି ଭାବରେ ଆପଣ ଦେଖୁଛନ୍ତି ଜଣେ ଯେଉଁ ଭିନ୍ନକ୍ଷମ ରହିଛନ୍ତି, ସେ ଦୋକାନ ମଧ୍ୟ କରିଛନ୍ତି, କିନ୍ତୁ ସେ ଯାହା ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଥାନାକୁ ଯାଇଥିଲେ, ଥାନା ଅଧିକାରୀମାନେ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି ଏବଂ ଯାଞ୍ଚ କରିବ ଯେ ପ୍ରକୃତରେ ଘଟଣାଟି କ'ଣ ଘଟିଲା, ଯେ ପ୍ରକୃତରେ କାହିଁକି ଏଇଭଳି ଭାବରେ ଅଭିନବ ଢଙ୍ଗରେ ଗୋଟେ ଲୁଟ୍ ହେଲା। ପ୍ରଥମେ ଦୋକାନୀକୁ ସାମଗ୍ରୀ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଚେଞ୍ଜ ମାଗି ଘଟଣାସ୍ଥଳରୁ ବାଇକ୍ ନେଇକି ଚମ୍ପଟ ହୋଇଥିଲେ। କ୍ୟାମେରା ପର୍ସନ ଗଗନ ଅଛନ୍ତି, ଦେଖିବେ ଚିତ୍ର ଯେ ଥାନା ଅଧିକାରୀ ବର୍ତ୍ତମାନ ପହଞ୍ଚାରିଛନ୍ତି ଏବଂ ଘଟଣାର ବର୍ତ୍ତମାନ ତଦନ୍ତ କରାଯିବ। ପ୍ରକୃତରେ CCTV footage ଯାହା ରହିଛି, CCTV footage ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବ ଏବଂ ଲୁଟେରାମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ତେବେ ନିହାତି ଭାବରେ ରାଜଧାନୀରେ ବର୍ତ୍ତମାନ ଅଶାନ୍ତ ହେବାରେ ଲାଗିଛି, କାହିଁକିନା ବିଭିନ୍ନ ଢଙ୍ଗରେ ବିଭିନ୍ନ ଉପାୟରେ ବର୍ତ୍ତମାନ ଲୁଟେରାମାନେ ଲୁଟତରାଜ କରୁଛନ୍ତି ଯେ କେଉଁଠି ଔଷଧ ବାହାନାରେ ଲୁଟ୍ ହେଉଛି ତ କେଉଁଠି ଚେଞ୍ଜ ମାଗିବା ବାହାନାରେ। ଏବଂ ଗତ 2 ଦିନ ତଳେ ମଧ୍ୟ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ସୁନା ଦୋକାନରୁ ଯେତେବେଳେ ଦୋକାନୀ ତାଙ୍କର ପୂଜା କରିବା ପାଇଁ ପାଣି ଆଣିବାକୁ ଯାଇଥିଲେ, ସେ ସମୟରେ 14 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ପୂଜା ସୁନା ମଧ୍ୟ ଲୁଟ୍ ହେଇଥିଲା। ବର୍ତ୍ତମାନ CCTV ଫୁଟେଜରେ, ସମସ୍ତ CCTV ଫୁଟେଜରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଲୁଟେରାମାନଙ୍କୁ କାବୁ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।